12ଟି ଉକ୍ତି ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବୟାନ ରହିଥିଲା, UP plus Yogi is equal to ଉପଯୋଗୀ, ସେ ଧାରାରେ ଯେଉଁ ବୟାନଟି ରଖିଥିଲେ ତାର ଗୋଟିଏ ଦିଗ ମୁଁ ଆପଣଙ୍କ ସାମ୍ନାରେ ଉଲ୍ଲେଖ କରିବାକୁ ଚାହିଁବି। 12ଟି ପଏଣ୍ଟ ସଂକ୍ଷେପରେ। ପଏଣ୍ଟରେ ସବୁଠାରୁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଯେ ଲଗାତାର ଦ୍ୱିତୀୟ ଥର ଯେତେବେଳେ କ୍ଷମତାକୁ ଆସୁଛନ୍ତି ଯୋଗୀ ଆଦିତ୍ୟନାଥ, 37 ବର୍ଷ ପରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଉଛି ଯେଉଁଠି କ୍ଷମତାରେ ଥିବା ଦଳକୁ ବା କ୍ଷମତାରେ ବସିଥିବା ନେତାକୁ ପୁଣି ଥରେ ଜନତା ଭରସା କରୁଛନ୍ତି। ଇଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ପଏଣ୍ଟ। ଦ୍ୱିତୀୟ ଦିଗଟି କ'ଣ ରହିଲା? ଚାଷୀ ଆନ୍ଦୋଳନର କୌଣସି ପ୍ରଭାବ ପରିଲକ୍ଷିତ ହେଲା ନାହିଁ। ଆପଣଙ୍କର ମନେ ଥିବ କେଉଁଭଳି ଭାବରେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏସବୁ ଅଞ୍ଚଳରୁ ଚାଷୀ ଏକତ୍ରିତ ହେଉଥିଲେ ଏବଂ ବିବାଦୀୟ ତିନି ଆଇନକୁ ନେଇ ଦେଶରେ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଧ୍ୟ ହୋଇ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆଇନକୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। କିନ୍ତୁ ଚାଷୀ ଆନ୍ଦୋଳନର କୌଣସି ପ୍ରଭାବ ଆମେ ଦେଖିବାକୁ ପାଇଲେ ନାହିଁ ଉତ୍ତରପ୍ରଦେଶ ନିର୍ବାଚନରେ। ତୃତୀୟ ବଡ଼ ଦିଗ, ଲଖିମପୁର ଖେରିରେ ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କରୁଛି। କାହିଁକି ଲଖିମପୁର ଖେରି ଗୁରୁତ୍ୱପୂର୍ଣ୍ଣ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେବାର ଏହି ଚିତ୍ର ସାମ୍ନାକୁ ଆସିଲା, ସେତେବେଳେ ପ୍ରଶ୍ନ ଉଠିଲା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କାହିଁକି ତାଙ୍କ ପଦରେ ରହିବେ? ଆଉ ଲଖିମପୁର ଖେରି ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କଲା। ତେଣୁ ଲଖିମପୁର ଖେରି ମାମଲା ଯେତେବେଳେ ଗୋଟେ ବଡ଼ ରାଜନୈତିକ ମୁଦ୍ଦା ହୋଇ ତିଆରି ହୋଇଥିଲା, ସେତେବେଳେ ଏହି ପ୍ରସଙ୍ଗର ପ୍ରଭାବ ଭୋଟ ରାଜନୀତି ଉପରକୁ ଆସିଲାନି। ଚତୁର୍ଥ ପ୍ରସଙ୍ଗ, ହାଥରସ ଏବଂ ଉନ୍ନାଓରେ ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ହାଥରସ ଏବଂ ଉନ୍ନାଓରେ ସିଧାସଳଖ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରକୁ କୋଶ୍ଚିନ୍ ଉଠିଥିଲା, ସ୍ଥାନୀୟ ବିଧାୟକଙ୍କ ଉପରକୁ କୋଶ୍ଚିନ୍ ଉଠିଥିଲା। ଆଉ ଏଇ ଦୁଇ ମାମଲାରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପ୍ରଶାସନିକ ସ୍ତରରେ ନିଆଯାଇଥିବା ପଦକ୍ଷେପକୁ ବି ସମାଲୋଚନା କରାଯାଇଥିଲା। ବିରୋଧୀଙ୍କୁ ତାଙ୍କର ଗାଁକୁ ପହଞ୍ଚିବା ପର୍ଯ୍ୟନ୍ତ ଦିଆଯାଇ ନଥିଲା, ଅଟକେଇ ଦେବାକୁ ଚେଷ୍ଟା କରାଯାଇଥିଲା, ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଏହାର ପ୍ରଭାବ ଭୋଟ ରାଜନୀତି ଉପରକୁ ଆସିଲା ନାହିଁ। ଆଇନ ଶୃଙ୍ଖଳା ଏବଂ ବିକାଶର ମୁଦ୍ଦାକୁ ଗୁରୁତ୍ୱ ଦିଆଗଲା କି? ଆଇନ ଶୃଙ୍ଖଳାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ବିକାଶ ଦୁବେର ଏନକାଉଣ୍ଟର ହୋଇଥିଲା, ଯୋଗୀ ଆଦିତ୍ୟନାଥକୁ ବୁଲଡୋଜର ବାବା ହିସାବରେ ଉଲ୍ଲେଖ କରାଗଲା, ତା ସହିତ ବିକାଶର ମୁଦ୍ଦାକୁ ବି ଯୋଡ଼ି ଦିଆଗଲା, ଯୋଗୀ ଆଦିତ୍ୟନାଥଙ୍କର ସୁଶାସନ କଥା ଉଲ୍ଲେଖ କରାଗଲା। ମହନ୍ତରୁ ମୁଖ୍ୟମନ୍ତ୍ରୀ ପାଲଟିଥିବା ଯୋଗୀ ଆଦିତ୍ୟନାଥଙ୍କର ବିକାଶ ଧାରା ଏବଂ ତାଙ୍କର ଚିନ୍ତାଧାରାକୁ ସେଠି ସାମ୍ନାକୁ ଆଣିବା ପାଇଁ ସାମ୍ନାରେ ରଖି ଭୋଟ ରାଜନୀତିକୁ ଆଗକୁ ବଢ଼ାଇ ଦିଆଗଲା। ହିନ୍ଦୁତ୍ୱ ମୁଦ୍ଦା ଉପରେ ଭୋଟ ପଡ଼ିଲା କି? ଆଉ ଗୋଟିଏ ବଡ଼ ଦିଗ ଆସୁଛି, ଯେତେବେଳେ ଆପଣଙ୍କର ମନେ ଥିବ ରାମ ମନ୍ଦିର ପାଇଁ ଯେତେବେଳେ ଶିଳାନ୍ୟାସ କରାଗଲା, କେଉଁ ଭବ୍ୟ ଆୟୋଜନ କରାଯାଇଥିଲା। ଦୀପାବଳି ସମୟରେ ଆପଣଙ୍କର ଚିତ୍ର ମନେ ଥିବ କେଉଁଭଳି ଭାବରେ ଅଯୋଧ୍ୟାକୁ ସଜାଇ ଦିଆଯାଇଥିଲା ଏବଂ ଯୋଗୀ ଆଦିତ୍ୟନାଥଙ୍କର ପ୍ରତ୍ୟେକଟି ପଦକ୍ଷେପ ହିନ୍ଦୁତ୍ୱକୁ ଆଖି ଆଗରେ ରଖି ନିଆଯାଇଥିଲା। ଏପରିକି ସେ ବସୁଥିବା ଚେୟାର ଉପରେ ପଡ଼ିଥିବା ଟାୱେଲର କଲର ପର୍ଯ୍ୟନ୍ତ ସବୁକିଛି ସେ ଗୋଟିଏ ଚିନ୍ତାଧାରା ସହିତ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ, ଯାହା ହିନ୍ଦୁତ୍ୱ ରାଜନୀତି ବା ଭୋଟ ଧ୍ରୁବୀକରଣ କ୍ଷେତ୍ରରେ ଏକ ବଡ଼ ଦିଗ ହୋଇ ସାମ୍ନାକୁ ଆସିଲା। ପରବର୍ତ୍ତୀ ଦିଗଟି ହେଉଛି ଦିଲ୍ଲୀ ଗାଦି ପାଇଁ ଯୋଗୀଙ୍କର ରାସ୍ତା ତିଆରି ହେଲା କି? ଭାରତୀୟ ଜନତା ପାର୍ଟିର ଫର୍ମାଟ ଅନୁସାରେ 75 ବର୍ଷ ପରେ ମାର୍ଗଦର୍ଶକ ମଣ୍ଡଳୀ। ଆଜି ଆମେ ଦେଖିବାକୁ ଚେଷ୍ଟା କରୁଥିଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୟସ କେତେ? 71। 2024ର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଉ ନିର୍ବାଚନ ଲଢ଼ିବାର ଗୋଟିଏ ସୁଯୋଗ ନଥିବ ନରେନ୍ଦ୍ର ମୋଦିଙ୍କ ପାଖରେ ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ, ସେତେବେଳେ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଦିଲ୍ଲୀର ରାସ୍ତା ତିଆରି କରି ଦିଆଗଲା କି? ଲଗାତାର ସବୁଠାରୁ ବଡ଼ ରାଜ୍ୟରେ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇ ନିଜର ଦବଦବା ଉପସ୍ଥାପନ କଲେ କି? ଦିଲ୍ଲୀର ଗାଦି ପାଇଁ ସେ ରାସ୍ତା ତିଆରି କଲେ କି? ତା ପରବର୍ତ୍ତୀ ଦିଗ ଆସୁଛି ଯାହା ବିରୋଧୀଙ୍କ ପାଇଁ ଉଦ୍ଦିଷ୍ଟ ଯେ କଂଗ୍ରେସ ଆଜିର ଦିନରେ ରାସ୍ତା ତାର ଧୀରେ ଧୀରେ ସଂକୁଚିତ ହେଉଛି। ପଞ୍ଜାବରେ ଦଳ କ୍ଷମତାରେ ଥିଲା, ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବିବାଦର ପରିଣତି ଦେଖନ୍ତୁ। ଉତ୍ତରାଖଣ୍ଡରେ ଗୋଟିଏ ସମୟରେ ଦଳ କ୍ଷମତାରେ ଥିଲା, ଚିତ୍ର ଦେଖନ୍ତୁ। 2017ରେ ଗୋଆରେ ସର୍ବବୃହତ ରାଜନୈତିକ ଦଳ ଭାବରେ ଉଭା ହୋଇ ମଧ୍ୟ କ୍ଷମତାକୁ ଆସିପାରିଲା ନାହିଁ। 2022ରେ ଗୋଆର ଚିତ୍ର ଦେଖନ୍ତୁ। ଆଉ ଆଜିର ଦିନରେ ଯେଉଁ ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ ଦଳର ମଙ୍ଗ ଧରିଥିଲେ, ସେଠି ଦଳ ସିଙ୍ଗଲ ଡିଜିଟ୍ରେ ରହିଯାଉଛି। ତେଣୁ କଂଗ୍ରେସର ରାସ୍ତା ଧୀରେ ଧୀରେ ସଂକୁଚିତ ହେଉଛି କି ଜାତୀୟ ରାଜନୀତିରେ? ପରବର୍ତ୍ତୀ ଦିଗ, ରାହୁଲ ଏବଂ ପ୍ରିୟଙ୍କାଙ୍କର ଚମକ ଫିକା ପଡ଼ିଯାଉଛି। ରାହୁଲ ଗାନ୍ଧୀ ପଞ୍ଜାବରେ ଦାୟିତ୍ୱରେ ରହୁଥିଲେ, ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶରେ ଦାୟିତ୍ୱରେ ରହୁଥିଲେ। ଯେତେବେଳେ ଜିତିନ ପ୍ରସାଦ ଦଳ ଛାଡ଼ିବା ଆରମ୍ଭ କଲେ, ସେତେବେଳେ ପ୍ରଶ୍ନ ଉଠିଲା ଯେଉଁ ୟଙ୍ଗ ବ୍ରିଗେଡକୁ ନେଇ ପ୍ରିୟଙ୍କା ଗାନ୍ଧୀ କାମ କରୁଥିଲେ, ସେମାନେ ହିଁ ତାଙ୍କ ଦଳର ହାଇକମାଣ୍ଡଙ୍କ ଉପରେ ଭରସା କରିପାରୁନାହାନ୍ତି, ଯାହାର ଫଳ ହେଉଛି ରାହୁଲ ଆଉ ପ୍ରିୟଙ୍କା ଧୀରେ ଧୀରେ ଜାତୀୟ ରାଜନୀତିରେ ନିଜର ଚମକ ହରାଉଛନ୍ତି। ସେଠି ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲଙ୍କ ଭଳି ଚେହେରା ସାମ୍ନାକୁ ଆସୁଛନ୍ତି।
ମାୟାବତୀ ପ୍ରଭାବହୀନ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ଗୋଟିଏ ସମୟ ଥିଲା ବିଏସପି କ୍ଷମତାକୁ ଆସୁଥିଲା। এই ଜାତିବାଦ ରାଜନୀତିର ବଡ଼ ଚେହେରା ହିସାବରେ ଗୋଟିଏ ପଟରେ ମୁଲାୟମ ସିଂ ଯାଦବ ରହିଥିଲେ ଆଉ ଅନ୍ୟ ପଟରେ ମାୟାବତୀ ରହିଥିଲେ। ଆପଣ ମାୟାବତୀ ଯେଉଁ ପାର୍କ ତିଆରି କରିଥିଲେ, ବିରାଟ ବିରାଟ ପ୍ରତିମୂର୍ତ୍ତି କାନ୍ସିରାମଙ୍କର, ମାୟାବତୀଙ୍କର ବିରାଟ ବିରାଟ ପ୍ରତିମୂର୍ତ୍ତି ହାତୀର, ଯେଉଁ ଦଳର ସିମ୍ବଲ ଥିଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିବାଦୀୟ ହୋଇଥିବା ମାୟାବତୀ କ୍ଷମତା ଠାରୁ ଯଥେଷ୍ଟ ଦୂରରେ। ସ୍ଥିତି ଆଜିର ଦିନରେ ବୁଝିବାକୁ ଚେଷ୍ଟା କରନ୍ତୁ, ଦଳ ସିଙ୍ଗଲ ଡିଜିଟ୍ରେ ରହିଯାଉଛି। ଯେଉଁ ଦଳ ଉତ୍ତରପ୍ରଦେଶ ରାଜନୀତିକୁ ନିୟନ୍ତ୍ରଣ କରୁଥିଲା ଆଉ ଯେଉଁ ଦଳର ସୁପ୍ରିମୋଙ୍କର ଜନ୍ମଦିନର ପାର୍ଟିରେ ବେକରେ ପଡୁଥିଲା ନୋଟର ମାଳ, ସେଇ ରାଜନୀତିରୁ ଆଜି ଉତ୍ତରପ୍ରଦେଶ ଆଗକୁ ଯାଇଛି କି? ଅଖିଳେଶ ଲଢ଼ିଛନ୍ତି ଆଉ ଜବରଦସ୍ତ ଲଢ଼ିଛନ୍ତି। ଇଏ ହେଉଛି ଆଜିର ଦିନରେ ଅଖିଳେଶ ଯାଦବଙ୍କ ପାଇଁ ସାନ୍ତ୍ୱନା କୁହାଯାଇପାରେ, ସମାଜବାଦୀ ପାର୍ଟି ପାଇଁ ଆଶା କୁହାଯାଇପାରେ। ଯେଉଁ ଗ୍ରୋଥ ଭୋଟ ପ୍ରତିଶତରେ ହେଉ, ସିଟ୍ରେ ହେଉ, ଅଖିଳେଶ ଯାଦବଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା, ତା ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ଏବଂ ଯେଉଁଭଳି ଢଙ୍ଗରେ ଅଖିଳେଶ ଯାଦବ ଲଢ଼ିଲେ, ଗୋଟିଏ ଜବରଦସ୍ତ ଢଙ୍ଗରେ ଲଢ଼ିଲେ, ଯଦିଓ କ୍ଷମତା ଠାରୁ ଦୂରରେ ରହିଲେ। ଆଉ ଶେଷରେ ବଡ଼ ଦିଗଟି ଆସୁଛି, ଦିଲ୍ଲୀ ଦରବାରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ବଢ଼ିଲା କି? এই ଯୁକ୍ତି ପଛର ଦିଗ ହେଉଛି ଓଡ଼ିଶା ରାଜନୀତି ସହିତ ତାର ସମ୍ପର୍କ ଅଛି ଏବଂ ପ୍ରଭାରୀ ହେଉଛନ୍ତି ଉତ୍ତରପ୍ରଦେଶର ଧର୍ମେନ୍ଦ୍ର ପ୍ରଧାନ। ସେ ଦୃଷ୍ଟିକୋଣରୁ ଏଇ ଚେହେରା ଯେତେବେଳେ ସାମ୍ନାକୁ ଆସୁଛି, ଠିକ୍ ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଅଭ୍ୟୁଦୟ ଜାତୀୟ ସ୍ତରରେ ଦେଖିବାକୁ ମିଳିବ କି?